ଐକାନ୍ତିକ ଭକ୍ତ କୃଷ୍ଣ ଭଜନରେ ସର୍ବ ପରିବାର ନିଯୁକ୍ତ ଥାନ୍ତି। ସେ କେବେ ରୋଜଗାର କରନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ। ମହାପ୍ରଭୁ ପରୀକ୍ଷା କରିବା ପାଇଁ କହିଲେ, ବାସ ତୁମେ ଗୃହସ୍ଥ ଲୋକ, ବହୁ କୁଟୁମ୍ବୀ, ବହୁତ କୁଟୁମ୍ବ ଅଛନ୍ତି, ଆଉ ତୁମେ ପଇସା ରୋଜଗାର କରୁନା କି ଯାଉନା, ରୋଜଗାର କରୁନା, କରିବି ପରିବାର ପୋଷଣ କରିବ। ତାଙ୍କର ତ ପୂର୍ଣ୍ଣ ବିଶ୍ୱାସ ଅଛି, ଯୋଗକ୍ଷେମ ବହାମ୍ୟହଂ, କୃଷ୍ଣ ଯୋଗକ୍ଷେମ, କୃଷ୍ଣର ସଂସାର କଣ ମୋ ସଂସାର କିଏ? କୃଷ୍ଣ ନିବେଦନ ଆତ୍ମନିବେଦନ କରୁଛନ୍ତି, କୃଷ୍ଣର ଭରଣ ପୋଷଣ ଦାୟିତ୍ୱ, ପିତାଙ୍କର ଭରଣ ପୋଷଣ ଦାୟିତ୍ୱ ସନ୍ତାନମାନଙ୍କର। ପିତା ଚିନ୍ତା କରିବେ, ମୁଁ କାହିଁ ଚିନ୍ତା କରିବି? ଏଇ ପୂର୍ଣ୍ଣ ବିଶ୍ୱାସ ଥାଏ। ତେଣୁ ପରୀକ୍ଷା କରିବା ପାଇଁ କହୁଛନ୍ତି ମହାପ୍ରଭୁ ତ। ଆଉ ଶ୍ରୀବାସ ପଣ୍ଡିତ କିଛି କହିଲେ ନା, ତିନିଟା ତାଳି ମାରିଲେ, ତିନିଟା ତାଳି ମାରିଲେ। ମହାପ୍ରଭୁ କହିଲେ, କଣ ୟାର ଅର୍ଥ କିଅ? ସେ କହିଲେ, ଦେଖନ୍ତୁ, ଯୋଗକ୍ଷେମ ବହାମ୍ୟହଂ ଏ କଥା ତ ଗୀତାରେ କହିଛ, ଆପଣଙ୍କ ପରିବାର, ଆପଣଙ୍କର ସଂସାର ଦାୟିତ୍ୱ ତ ଆପଣଙ୍କର, ଭରଣ ପୋଷଣ କରିବେ, ମୁଁ କାହିଁ ଚିନ୍ତା କରିବି? ମୁଁ କାହିଁ ଚିନ୍ତା କରିବି? ଯଦି ମୁଁ ଚିନ୍ତା କରିବି ତାହେଲେ ଆପଣଙ୍କ ଚିନ୍ତା ତ ହବ ନା। ଆଉ ମୁଁ ବି କଣ ଚିନ୍ତା କରି କଣ କରିପାରିବି? ମୋର ଗୋଟିଏ କାମ, ଆପଣଙ୍କର ସେବା। ମୁଁ ସେ ଆପଣ ସେ ବ୍ୟବସ୍ଥା, ଆପଣ ମୁଁ ସେବକ, ଆପଣଙ୍କ ସେବା ନିଯୁକ୍ତ ଅଛି ଦିନ ରାତି 24 ଘଣ୍ଟା ସେ ମୋ ସେବା ଚିନ୍ତା ଅଛି, ଅନ୍ୟ କିଛି ଚିନ୍ତା ନାହିଁ ମୋର। ମୁଁ କାହିଁ ସହଜ ଚିନ୍ତା କରିବି? ଯଦି ପ୍ରଥମ ଦିନ ସପ୍ଲାଇ ନ ଆସିବ ତାହେଲେ ଉପବାସ ରହିବୁ, କୃଷ୍ଣ ଇଚ୍ଛା। ଯେମିତି ରୋଗୀ ହେଇଛି, ଡାକ୍ତର କହିଲା କିଛି ଖାଇବ ନା, ଖାନା ବନ୍ଦ, କେବଳ ପାଣି ପିଇବ, ତାହେଲେ ଖାନା ବନ୍ଦ ହେଇଗଲା। ୟା ବୋଲି କଣ ଘରେ ଖାଇବାକୁ ନାହିଁ? ଘରେ କ୍ଷୀରି ପୁରୀ ପିଠା ପଣା କରି ସମସ୍ତେ ଖାଉଛନ୍ତି, ଖାନା ବନ୍ଦ ହେଇଗଲା, ତାଙ୍କ ଖାଦ୍ୟାଭାବ ପଡ଼ିଛି। ସେ କଥା ପ୍ରଭୁପାଦଜୀ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି। ତା ନୁହେଁ, ତା ପାଇଁ ସପ୍ଲାଇ ବନ୍ଦ ହେଲା, କାରଣ ସେ କୃଷ୍ଣର ସେବା ନିଯୁକ୍ତ ହେଇନାହିଁ, ଦଣ୍ଡ ପାଇଛି ସେ, ସପ୍ଲାଇ ବନ୍ଦ ହେଲା। ଯେ କୃଷ୍ଣ ସେବା ନିଯୁକ୍ତ ଅଛି ତା କାହିଁ ସପ୍ଲାଇ ବନ୍ଦ ହେବ? କେବେ ସପ୍ଲାଇ ବନ୍ଦ ହେବ ନା, ଉପବାସ ରହିବ ନା। ପ୍ରଥମ ଦିନ ସପ୍ଲାଇ ନ ଆସିବ, ଉପବାସ ରହିବ। ଦ୍ୱିତୀୟ ଦିନ ଆସିଲା ନା, ଦ୍ୱିତୀୟ ଦିନ ଉପବାସ ରହିବ, କୃଷ୍ଣ ଦଉନାହାନ୍ତି ତାହେଲେ ଉପବାସ ରହିବ। ତୃତୀୟ ଦିନ ଆସିଲା ନା, ଉପବାସ ରହିବ। ଚତୁର୍ଥ ଦିନ ଆସିଲା ନା, ସପରିବାର ଯାଇକରି ଗଙ୍ଗାରେ ଝାସ ଦେବ। ଇଏ କହିଦେଲା ତ ମହାପ୍ରଭୁ ଭାରି ଖୁସି ହେଲେ। ହଁ, ସେ ହେଉଛି କଥା। ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ। ଆତ୍ମନିବେଦନ ତୁୟା ପଦେ କରି ହଇନୁ ପରମ ସୁଖୀ। ଦୁଃଖ ଦୂରେ ଗেল, ଚିନ୍ତା ନା রহিল, চৌদিকে আনন্দ দেখি। আমার দুঃখ দূরে চিন্তা না রহিল, চৌদিকে আনন্দ দেখি। অশোক ভয় অমৃত আধার তোমার চরণ দয়। শোক ভয় অমৃত আধার তোমার চরণ দয়। তাহাতে ঘন বিশ্রাম লভিয়া ছাড়িনু ভবের ভয়। তাহাতে ঘন বিশ্রাম লভিয়া ছাড়িনু ভবের ভয়। তোমার সংসারে করিব সেবন, নহিব ফলের ভাগী। তোমার সংসারে করিব সেবন, নহিব ফলের ভাগী। তব সুখ যায় করিব যতন, হয় পদে অনুরাগী। তব সুখ যায় তোমার সেবায় দুঃখ হয়ে যত, সেও তো পরম সুখ। তোমার সেবায় দুঃখ হয়ে যত, সেও তো পরম সুখ। সেবা সুখ দুঃখ পরম সম্পদ, নাশয় অবিদ্যা দুঃখ। সেবা সুখ দুঃখ পরম সম্পদ, নাশয় অবিদ্যা দুঃখ। পূর্ব ইতিহাস ভুলিনু সকল, সেবা সুখ পে মনে। ইতিহাস ভুলিনু সকল, সেবা সুখ পে মনে।
তোমার সেবার তরে। আনন্দে ডুবিয়া তোমার সেবার সব চেষ্টা করে তব ইচ্ছা মত থাকিয়া তোমার ঘরে। সব চেষ্টা করে তব ইচ্ছা মত থাকিয়া তোমার ঘরে। ଭକ୍ତି ବିନୋଦ ଠାକୁରଙ୍କର ଏକ ଗୀତ ଶରଣାଗତି। সব চেষ্টা করে তব ইচ্ছা মতো থাকিয়া তোমার ঘরে। କୃଷ୍ଣର ଘର, আমার ଘର ନୁହେଁ। আমার ଘର କହିଲେ ମୋହ, କୃଷ୍ଣ ଦୂରେଇ ଯିବେ। କୃଷ୍ଣ କଦାପି ଦାୟିତ୍ୱ ନେବେ ନା। ତୁମେ ଘର କଲ, ତୁମେ ଦାୟିତ୍ୱ ନେବ, ମୁଁ କାହିଁ ନେବି? ଏ ହେଉଛି କଥା, ସେ ହେଉଛି କଥା, ଏପରି ବହୁ କଥା ଅଛି। ତେଣୁ କୃଷ୍ଣ ସ୍ୱାର୍ଥ ଦେଖିବା, ଯାହାଙ୍କର ସେବା କରିବା ହେଲା ଜୀବର ସର୍ବଶ୍ରେଷ୍ଠ ଧର୍ମ। କୃଷ୍ଣଙ୍କର ସେବା ନ କରିବା ହେଲା ସଦାମାନ ବୋକାମି। କୃଷ୍ଣଙ୍କର ସେବା ହିଁ ବେଷ୍ଟ ଇଣ୍ଟରେଷ୍ଟ। ଏଇ ସତ୍ୟ ଯେଉଁମାନେ ବୁଝିବାକୁ ଇଚ୍ଛା କରନ୍ତି ନା, ସେମାନଙ୍କ ମଧ୍ୟରେ ଦୁର୍ବାସନା ନିଶ୍ଚୟ ଅଛି, ଏ ବିଷୟରେ ସନ୍ଦେହର ଅବକାଶ ନାହିଁ। ଯେଉଁମାନଙ୍କର ଅନ୍ୟାଭିଳାଷ, ଇତରାଭିଳାଷ ଅଛି, ବଡ଼ ହେବାର ଇଚ୍ଛା ଅଛି, ସେମାନଙ୍କ ହୃଦୟରେ ସିଦ୍ଧାନ୍ତ ଢୁକିବ ନା, ଢୁକିବ ନା, ଢୁକିବ ନା। ଯେଉଁମାନେ ସଂସାର କର୍ତ୍ତବ୍ୟ ରୂପ କର୍ମରେ ଆବଦ୍ଧ ହେଇଯାଇଛନ୍ତି, ସେମାନଙ୍କୁ ଜଡ଼ ମାୟା ଗ୍ରାସ କରିଛି। ଏବଂ ଯେଉଁମାନେ ଶ୍ରୀକୃଷ୍ଣଙ୍କ ଚରଣରେ ପ୍ରପନ୍ନ, ସେମାନଙ୍କୁ ମାୟା ଗ୍ରାସ କରିପାରେ ନା। ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଯେଉଁମାନେ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କର ଯାହା ଅଛି ସେ ସବୁ ସାହାଯ୍ୟରେ ସେବା କରିବେ। ଅନ୍ୟ କୌଣସି ଆକ୍ୱିଜିସନ ଦରକାର ନାହିଁ। କର୍ତ୍ତୃତ୍ୱାଭିମାନ ନେଇ ନୂତନ କରି ଯୋଗ୍ୟତା ଅର୍ଜନର ପ୍ରୟୋଜନ ନାହିଁ। ଯେଉଁମାନେ କୃଷ୍ଣଙ୍କର ଚରଣ କମଳରେ ଶରଣ ଗ୍ରହଣ କରିଛନ୍ତି, ସେମାନେ ସବୁ ସମୟ ଗଭୀର ମନୋନିବେଶ ସହକାରେ ସେବାରେ ଆତ୍ମନିୟୋଗ କଲେ ହିଁ ସେମାନଙ୍କର ସୁଖ হয়। ତାଙ୍କର କୃଷ୍ଣଙ୍କର ସୁଖ ବିଧାନର ଚେଷ୍ଟା କରିବାର ନାମ ହିଁ ହେଉଛି ଭକ୍ତି। ନିରବଚ୍ଛିନ୍ନ କୃଷ୍ଣ ସୁଖାନୁସନ୍ଧାନର ନାମ ପ୍ରୀତି ବା ପ୍ରେମ। ଯେଉଁମାନେ ଆତ୍ମନିବେଦନ କରନ୍ତି ନା, ସେମାନେ ଭାବିଛନ୍ତି କିଛି ଯୋଗ୍ୟତା ଅର୍ଜନ କରି ତାପରେ ସେବା କରାଯିବ, ଯୋଗ୍ୟତା ଅର୍ଜନ କରି ସେବା କରିବି, ଏ ପ୍ରକାର ଚିନ୍ତା ଯେଉଁମାନଙ୍କ ମନରେ ଅଛି, ସେମାନେ ସମର୍ପିତ ଆତ୍ମା ନୁହନ୍ତି। କୃଷ୍ଣଙ୍କର ଚରଣରେ ଆତ୍ମନିବେଦନ କରି ତାଙ୍କ ସଙ୍ଗେ ସମ୍ବନ୍ଧ ଯୋଡ଼ି ସେବା କଲେ ମୃତ୍ୟୁ ମଧ୍ୟ ସେବାକୁ ସେବା ପଥରେ ବାଧା ଦେଇପାରିବ ନାହିଁ। ସମ୍ବନ୍ଧ ବୋଧ ଅର୍ଥାତ୍ ହରି ଗୁରୁ ବୈଷ୍ଣବଙ୍କର ସଙ୍ଗରେ ପ୍ରୀତିର ବନ୍ଧନରେ ଜଡ଼ିତ ହେଲେ ଭକ୍ତି ସ୍ୱାର୍ଥରୁ କୌଣସି ଦିନ ବିଚ୍ୟୁତ ହେବ ନା। ଯମ ମଧ୍ୟ ତାହାଙ୍କର କିଛି କରିପାରିବ ନା। ଶ୍ରୀକୃଷ୍ଣ ବିଭିନ୍ନ ଧାମରେ, ସହରରେ, ଗ୍ରାମରେ ଶ୍ରୀ ବିଗ୍ରହ ରୂପରେ ବସି ଜୀବଗଣକୁ ଆକର୍ଷଣ କରୁଛନ୍ତି। ବିଗ୍ରହଗଣକୁ ଭଲ ପାଇବାକୁ ହବ, ଭଲ ପୋଷାକ ପିନ୍ଧେଇବାକୁ ହବ, ତାହେଲେ ହରିତୋଷଣ ହବ। ହରିତୋଷଣ ନହେଲେ ସବୁ କର୍ମକାଣ୍ଡ ହେଇଯିବ। ଭକ୍ତିର ପ୍ରାଣ ହେଲା ହରି, ହରିଙ୍କର ସୁଖ ବିଧାନ, ହରିଙ୍କର ସୁଖ ବିଧାନ। ସେ ହେଉଛି କୃଷ୍ଣ ପ୍ରେମର ଠାକୁର, କୃଷ୍ଣ ପ୍ରେମର ଠାକୁର। ପ୍ରେମ ଛଡ଼ା ଭଜନ ବା ସେବା ହୁଏ ନା, ଆନୁଷ୍ଠାନିକ କ୍ରିୟା ମାତ୍ର হয়। ଶ୍ରବଣ କୀର୍ତ୍ତନ ସ୍ମରଣ ପରିଚର୍ଯ୍ୟାଦି ଶୁଦ୍ଧ ଭକ୍ତଙ୍କ ସାଧନ କରିବାକୁ ହେଲେ ଆଦର ଚାହି, ପ୍ରୀତି ଚାହି। ପ୍ରୀତି ହିଁ ତାଙ୍କ ପାଖକୁ ନେଇଯିବ। କୃଷ୍ଣଙ୍କୁ ଭଲ ପାଇବା ଉଦୟ ହେଲେ ତାଙ୍କ ସେବା କରିବା ନିମିତ୍ତ ଅସ୍ଥିରତା ହୃଦୟରେ ଜାଗିବ। ପ୍ରୀତିର ହିଁ ଉନ୍ମାଦ ଅନ୍ୟ କୌଣସିଥିରେ ହୁଏ ନା। ଏସବୁ କଥା ଅଛି। ତେଣୁ ଯେପରି କୃଷ୍ଣ ପ୍ରୀତି ନେଇ ଅଛନ୍ତି, କୃଷ୍ଣଙ୍କ ଠାରେ ସମର୍ପିତ ଆତ୍ମା, ଅନ୍ୟ ଚିନ୍ତା ନାହିଁ, ତାଙ୍କର ଅଭାବବୋଧ କାହିଁକି ରହିବ? କୌଣସି ପ୍ରକାର ଅଭାବବୋଧ ରହିବ। କୃଷ୍ଣ ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ପ୍ରାପ୍ତିରେ କୌଣସି ପ୍ରକାର ଅପୂର୍ଣ୍ଣତାର କଥା ନାହିଁ, କୌଣସି ପ୍ରକାର ଅପୂର୍ଣ୍ଣତାର କଥା ନାହିଁ। କୃଷ୍ଣ ପୂର୍ଣ୍ଣ ବ୍ରହ୍ମ, ଆଉ କେହି ପୂର୍ଣ୍ଣ ବ୍ରହ୍ମ ନୁହନ୍ତି ନା, ଆଉ କେହି ପୂର୍ଣ୍ଣ।